ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି। ମାମଲାର ରାଜନୈତିକ ସମାଧାନ ହେବାର ଆବଶ୍ୟକତା ରହିଛି ବୋଲି ମୌଖିକ ନିର୍ଦ୍ଦେଶନାମା ଜାରି କଲେ ସର୍ବୋଚ୍ଚ କୋର୍ଟ। ଓଡ଼ିଶା ଏବଂ ଆନ୍ଧ୍ର ସରକାରଙ୍କୁ ରାଜନୈତିକ ସ୍ତରରେ ଏହାର ଆପୋଷ ବୁଝାମଣା କରି ସମାଧାନ କରିବାକୁ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ ଖାନୱିଲକର ମାମଲାର ଶୁଣାଣି କରିଥିଲେ। 6 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଯେ ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି ହୋଇଛି। ମାମଲାର ରାଜନୈତିକ ସମାଧାନ ହେବାର ଆବଶ୍ୟକତା ରହିଛି ବୋଲି ମୌଖିକ ନିର୍ଦ୍ଦେଶନାମା ଜାରି କରିଛନ୍ତି ସର୍ବୋଚ୍ଚ କୋର୍ଟ। ଓଡ଼ିଶା ଏବଂ ଆନ୍ଧ୍ର ସରକାରଙ୍କୁ ରାଜନୈତିକ ସ୍ତରରେ ଏହାର ଆପୋଷ ବୁଝାମଣା କରି ସମାଧାନ କରିବା ପାଇଁ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ ଖାନୱିଲକର ମାମଲାର ଶୁଣାଣି କରିଥିଲେ। ତେବେ 6 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶବନମ ଆଦିନୀ। ଶବନମ, ଏ ଘଟଣାରେ କ'ଣ ଅଧିକ ସୂଚନା ସାମ୍ନାକୁ ଆସୁଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୌଖିକ ନିର୍ଦ୍ଦେଶନାମା ଆସିଛି ସୁପ୍ରିମକୋର୍ଟ ପକ୍ଷରୁ?
ଦେଖନ୍ତୁ, କୋଟିଆ ବିବାଦକୁ ନେଇକି ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ହୋଇ ଆସିଛି ଏବଂ ଆଜି ମଧ୍ୟ ଭର୍ଚୁଆଲ ହିୟରିଂ ଥିଲା ଏବଂ ଜଷ୍ଟିସ୍ ଏନ୍ ଏମ୍ ଖାନୱିଲକର ଏବଂ ସଞ୍ଜୀବ ଖନ୍ନାଙ୍କ କୋର୍ଟରେ ଏହି ଶୁଣାଣି ଚାଲିଥିଲା ଏବଂ 12ଟା ବେଳେ ଶୁଣାଣି ହେବାର ଥିଲା। କିନ୍ତୁ ଯେଉଁଭଳି ଭାବେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ 6 ସପ୍ତାହ ପରେ ଏହାର ପୁଣି ଥରେ ଶୁଣାଣି ହେବ ଏବଂ ଗୋଟେ ମୌଖିକ ଓରାଲ ଆଡଭାଇସ୍ ଦେଇଥିଲେ ବା ପରାମର୍ଶ ଦେଇଥିଲେ ଦୁଇ ରାଜ୍ୟକୁ, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶକୁ, ଯେହେତୁ ଏହା ସୀମା ବିବାଦ ରହୁଛି, ତେଣୁକରି ଆପଣମାନେ ପଲିଟିକାଲ ଆନାଲାଇସିସ୍ କରନ୍ତୁ, ଏହାକୁ ରାଜନୈତିକ ସମାଧାନ ବାହାର କରନ୍ତୁ ଏହାକୁ ନେଇକି ଏବଂ ଦୁଇ ରାଜ୍ୟ ଆପସରେ ବୁଝାମଣା କରନ୍ତୁ ଏବଂ ଏହାର ଗୋଟେ ରାଜନୈତିକ ସମାଧାନ ବାହାରିବାର ଆବଶ୍ୟକତା କୋର୍ଟ ମେହସୁସ କରିଛନ୍ତି ବା କୋର୍ଟ ଏହାକୁ ଆନାଲାଇଜ କରିଛନ୍ତି ଏବଂ ଦୁଇ ରାଜ୍ୟକୁ ମୌଖିକ ଭାବେ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣ ଏହାର ରାଜନୈତିକ ସମାଧାନ ବାହାର କରନ୍ତୁ ଏବଂ ଦୁଇ ରାଜ୍ୟକୁ 6 ସପ୍ତାହର ସମୟ ଦେଇଛନ୍ତି ଏଇ ମାମଲାର ଗୋଟେ ଆପୋଷ ବୁଝାମଣା କରିବା ପାଇଁ ଏବଂ ରାଜନୈତିକ ସ୍ତରରେ ଏହା ବିଷୟରେ ଆଲୋଚନା କରିବା ପାଇଁ। ଏବଂ ଅନ୍ୟପଟେ ଯଦି କହିବା ତାହେଲେ ଓଡ଼ିଶା ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ଡକ୍ୟୁମେଣ୍ଟ, ବହୁତ ପୁରୁଣା ଡକ୍ୟୁମେଣ୍ଟ ଯେଉଁଟାରେ କି କୋଟିଆ ଓଡ଼ିଶାର ଅନ୍ତର୍ଭୁକ୍ତ ରହିଥିଲା, ସେଇ ଡକ୍ୟୁମେଣ୍ଟ ଦାଖଲ କରାଯାଇଛି ଏବଂ ଯାହା ସବୁ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଥିଲା ରାଜ୍ୟ ସରକାର କୋର୍ଟକୁ ଏସବୁ ଡକ୍ୟୁମେଣ୍ଟ ଦେଇଛନ୍ତି। ସେପଟେ ଆନ୍ଧ୍ରପ୍ରଦେଶ ତରଫରୁ ମଧ୍ୟ ଡକ୍ୟୁମେଣ୍ଟ ଦିଆଯାଇଛି, ଜନଗଣନାର ଡକ୍ୟୁମେଣ୍ଟ ମଧ୍ୟ ଦିଆଯାଇଛି, କିନ୍ତୁ ତାକୁ କାଉଣ୍ଟର କରି ରାଜ୍ୟ ସରକାର ମଧ୍ୟ ବହୁତ ପୁରୁଣା ଡକ୍ୟୁମେଣ୍ଟ, ସ୍ୱାଧୀନତା ପୂର୍ବର ଡକ୍ୟୁମେଣ୍ଟ ମଧ୍ୟ ଦିଆଯାଇଛି କୋର୍ଟରେ। ତ ତାକୁ ନେଇକି କୋର୍ଟ ଆଲୋଚନା କରୁଛନ୍ତି। କିନ୍ତୁ ଏହା ଭିତରେ କୋର୍ଟ ନିଜ ନିଷ୍ପତ୍ତି ଶୁଣାଇବା ପୂର୍ବରୁ ଏହା ସ୍ପଷ୍ଟ କରିଛନ୍ତି ଯେ ଦୁଇ ରାଜ୍ୟ ଏହି ସୀମା ବିବାଦକୁ ନେଇକି ରାଜନୈତିକ ଆଲୋଚନା କରନ୍ତୁ ଏବଂ ପଲିଟିକାଲ ପାର୍ଟିଜ ବସିକି ଏହାକୁ ନେଇକି ସମାଧାନର ବାଟ ବାହାର କରନ୍ତୁ ଏବଂ ଏହି ସମାଧାନର ବାଟ ବାହାର କରିବା ପାଇଁ ଦୁଇ ରାଜ୍ୟକୁ 6 ସପ୍ତାହର ସମୟ ଦେଇଛନ୍ତି ବର୍ତ୍ତମାନ ସୁପ୍ରିମକୋର୍ଟ ଏବଂ 6 ସପ୍ତାହ ପରେ ହିଁ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଶବନମ, କିଏ କିଏ ଉପସ୍ଥିତ ଥିଲେ ଏହି ଶୁଣାଣି ସମୟରେ?
ଦେଖନ୍ତୁ, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ଯେଉଁ ବରିଷ୍ଠ ଓକିଲମାନେ ରହିଛନ୍ତି ସେମାନେ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଓକିଲ ଥିଲେ ଏବଂ ସେମାନେ ଦୁଇ ଜଣଙ୍କର ଗୋଟିଏ ଦାବି ଥିଲା ଯେ ଯେଉଁ ସୀମାର ବିବାଦ ରହିଛି, ଆନ୍ଧ୍ରପ୍ରଦେଶ ଯାହା କୋଟିଆକୁ ନିଜର ବୋଲି କହୁଛି ଏବଂ ସେଠାରେ ନିର୍ବାଚନ କରିବା ପାଇଁ ଆଗେଇ ଆସିଥିଲା ଏବଂ ତାକୁ କାଉଣ୍ଟର କରିଛନ୍ତି ରାଜ୍ୟ ସରକାର ଏବଂ କୋଟିଆ ଓଡ଼ିଶାର ବୋଲି ଦର୍ଶାଇଛନ୍ତି। ତ ବହୁତ ଅଳ୍ପ ସମୟରେ ଏହି ଶୁଣାଣି ହେଇଥିଲା ଏବଂ ଏ ଶୁଣାଣିରେ କୋର୍ଟ ସ୍ପଷ୍ଟ କରିଦେଇଥିଲେ ଯେ ଏହାକୁ ନେଇକି ଗୋଟେ ରାଜନୈତିକ ଆଲୋଚନା କରିବାର ଆବଶ୍ୟକତା ରହିଛି।
ବିଲକୁଲ, ଉଭୟ ପକ୍ଷକୁ କେମିତି ଗ୍ରହଣ କରିଛନ୍ତି ସେ ବାବଦରେ କୌଣସି କଥା ବା କୌଣସି ପ୍ରତିକ୍ରିୟା ଆପଣଙ୍କ ପର୍ଯ୍ୟନ୍ତ ଆସିପାରିଛି କି ଶବନମ?
ଦେଖନ୍ତୁ, ବହୁତ ଅଳ୍ପ ସମୟର ଶୁଣାଣି ଥିଲା ମୌସୁମୀ ଏବଂ ଯେହେତୁ ଡେରି ହେଇଯାଇଥିଲା ତେଣୁକରି କୋର୍ଟ ଏ ବିଷୟରେ ଅଧିକ କିଛି ସୂଚନା ଦେଇନଥିଲେ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ କରିଥିଲେ ଏବଂ ବହୁତ ଅଳ୍ପ ସମୟର ଶୁଣାଣି ଥିଲା। ଦୁଇ ପକ୍ଷକୁ ଆପସରେ ବୁଝାମଣା କରିବା ପାଇଁ, ଆପସରେ ମାମଲାକୁ ସମାଧାନ କରିବା ପାଇଁ କହିଛନ୍ତି ଏବଂ ରାଜନୈତିକ ଦିଗ ଏହାର ବାହାର କରି ରାଜନୈତିକ ମାଧ୍ୟମରେ ପଲିଟିକାଲ ପାର୍ଟି।
ବିଲକୁଲ ଶବନମ, ଯାହା ଆପଣ କହୁଛନ୍ତି ଇଏ ଖୁବ କମ ସମୟ ଏବଂ ଇଏ ଓରାଲି, କେବଳ ଇଏ ମୌଖିକ ଭାବେ ସର୍ବୋଚ୍ଚ ନ୍ୟାୟାଳୟ ଇଏ କଥା କହିଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି କି ରାଜନୈତିକ ସ୍ତରରେ ହିଁ ଇଏ ସମ୍ପୂର୍ଣ୍ଣ ମାମଲାର ସମାଧାନ ଆଡ଼କୁ ଉଭୟ ରାଜ୍ୟ ଯାଆନ୍ତୁ, କାହିଁକିନା କୋଟିଆ ପ୍ରସଙ୍ଗ ଯେହେତୁ ସୁପ୍ରିମକୋର୍ଟରେ ରହି ଆସିଛି, ସେଥିପାଇଁ ମଧ୍ୟ ଓଡ଼ିଶା ତରଫରୁ ଅନେକ ସମୟରେ ଆମେ ଦେଖୁଛନ୍ତି କି ପଦକ୍ଷେପ ନେବାରେ ବିଳମ୍ବ ରହୁଛି ବା କୌଣସି ପଦକ୍ଷେପ ନେବା ଆଗରୁ ଚାରିଥର ଚିନ୍ତା କରିବା ପାଇଁ ପଡୁଛି ଓଡ଼ିଶା ସରକାରଙ୍କୁ। କିନ୍ତୁ ଅପରପକ୍ଷରେ ଯଦି ଆମେ କହିବା ଆନ୍ଧ୍ର ସରକାରଙ୍କ କଥା, ତାହେଲେ ଆନ୍ଧ୍ର ପଟୁ ବାରମ୍ବାର ଅନୁପ୍ରବେଶର ଉଦ୍ୟମ ବା ସୁପ୍ରିମକୋର୍ଟଙ୍କର ଯାହା ଅର୍ଡର୍ସ ରହିଛି, ଯେଉଁ ପ୍ରକାର ଅର୍ଡର୍ସ ରହିଛି ସୁପ୍ରିମକୋର୍ଟର, ତାକୁ ନ ମାନିବା ଏବଂ ବାରମ୍ବାର ଅନୁପ୍ରବେଶ ପାଇଁ ଉଦ୍ୟମ କରିବା, ଲୋକଙ୍କୁ ପ୍ରଲୋଭିତ କରିବା, ଇଏ ସବୁ ଘଟଣା ସାମ୍ନାକୁ ଆସୁଛି। ତେଣୁ ଯେଉଁ ପ୍ରକାର ଇଏ ମୌଖିକ ନିର୍ଦ୍ଦେଶନାମା ସୁପ୍ରିମକୋର୍ଟ ଦେଇଛନ୍ତି ଉଭୟ ରାଜ୍ୟଙ୍କୁ, ତା ଉପରେ ଉଭୟ ରାଜ୍ୟ କୌଣସି ସମାଧାନର ବାଟକୁ ଯାଇପାରୁଛନ୍ତି କି ନାହିଁ। ମାତ୍ର 6 ସପ୍ତାହର ସମୟ ରହୁଛି, ପରବର୍ତ୍ତୀ ଶୁଣାଣି 6 ସପ୍ତାହ ପରେ କରାଯିବ ବୋଲି ଯାହା ସର୍ବୋଚ୍ଚ ନ୍ୟାୟାଳୟ ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶବନମ ସମସ୍ତ ସୂଚନା ପାଇଁ। ଶବନମ ମାଦାନୀ ଆମ ଦିଲ୍ଲୀ ପ୍ରତିନିଧି ଆମ ସହିତ ସିଧାସଳଖ।